ନମସ୍କାର, ମୁଁ ସବିତା, ଟୁଡେ ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜିର ଖବର। ମା ମହାସତୀ କ୍ରିକେଟ କ୍ଲବ କୁଟେଶ୍ୱର, ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକର କୁଟେଶ୍ୱର ଖେଳ ପଡ଼ିଆରେ ଏକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଜି ପ୍ରଥମ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସେଥିରେ ଆଠମଲ୍ଲିକ ସହିତ ମାଉଣ୍ଟେନ୍ 11 ଭାଗ ନେଇଥିଲେ। ସେଥିରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ସଂଗ୍ରାମ ମହାପାତ୍ର ଓ ବାଘୁଆକଟାର ସୋସାଇଟି ସେକ୍ରେଟାରୀ ନବୀନ ବେହେରା ମାଳି, ମ୍ୟାନେଜର ଭବାନୀ ଶଙ୍କର ମେହେର ଏବଂ କ୍ୟାପ୍ଟେନ୍ ଅବିନାଶ ଖ୍ୟାତି ଯୋଗ ଦେଇଥିଲେ ଓ ସତ୍ୟବାନ ଦେହୁରୀ, ରଞ୍ଜିତ ବଘାର, ପ୍ରଭାକର ପାତ୍ର, ଦୀପ୍ତରଞ୍ଜନ ନାୟକ, ରଞ୍ଜିତ ଦେହୁରୀ ସମାନ ଅତିଥି ଭାବେ ଗ୍ରହଣ କରିଥିଲେ। ଖେଳ ପରିଚାଳନା କରିଥିଲେ ଶ୍ରୀକାନ୍ତ ବେହେରା, ବିଭୂତି ଭୂଷଣ ମେହେର। ପ୍ରଥମେ ମାଉଣ୍ଟେନ୍ 11 ବ୍ୟାଟିଂ କରି 106 ରନ୍ କରିଥିଲେ। ଆଠମଲ୍ଲିକ 70 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ମାଉଣ୍ଟେନ୍ 11 46 ରନ୍ରେ ବିଜୟ ଲାଭ କରି 14 ତାରିଖରେ ହେବାକୁ ଥିବା ମ୍ୟାଚ୍ ଫାଇନାଲ।